ଭୁବନେଶ୍ୱରରୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁଠି ଆଜି ରାବଣ ପୋଡ଼ି ପାଇଁ ପ୍ରସ୍ତୁତି ଜୋରଦାର। କିଛି କିଛି ସ୍ଥାନରେ ରାବଣ ଦହନ ମଧ୍ୟ ଆରମ୍ଭ ହୋଇସାରିଲାଣି, କିନ୍ତୁ ଅନେକ ସ୍ଥାନରେ ବର୍ଷା ପାଇଁ ଏଥିରେ ବାଧା ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଏହାରି ଭିତରେ ତମାମ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଅସତ୍ୟ ଉପରେ ସତ୍ୟର ଜୟର ଆଜି ହେଉଛି ଉତ୍ସବ। ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ଆଜିର ରାବଣ ଦହନର ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଆଜିର ଦିନରେ ରାବଣ ପୋଡ଼ି ପାଇଁ ଆୟୋଜନ କରାଯାଇଥାଏ ଏବଂ ଅନୁରୂପ ଭାବରେ ଚଳିତ ବର୍ଷ ମଧ୍ୟ ବିଭିନ୍ନ ସ୍ଥାନରେ ଏଥିପାଇଁ ପ୍ରସ୍ତୁତି କରାଯାଇଛି। କିଛି କିଛି ସ୍ଥାନରେ ରାବଣ ଦହନର ପ୍ରକ୍ରିୟା ବି ଆରମ୍ଭ ହୋଇସାରିଲାଣି। ଆଜି ଦିନର ଗୁରୁତ୍ୱ କ'ଣ, କାହିଁକି ରାବଣ ଦହନ କରାଯାଇଥାଏ, ଏହା ପଛର ବାର୍ତ୍ତା ସମାଜକୁ କ'ଣ ଦିଆଯାଏ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅତିଥି ମଧ୍ୟ ରହିଛନ୍ତି, ପ୍ରବଚକ। ପ୍ରକୃତରେ ଯେଉଁ ବାର୍ତ୍ତା କଥା ସାର୍ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଯେ ଆଜିର ସମୟରେ ଆମେ ପୂର୍ବରୁ କହୁଛୁ ଯେ ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ଆଜିର ଇଏ କାର୍ଯ୍ୟକ୍ରମ ବା ରାବଣ ଦହନ କରାଯାଉଛି। ସତ୍ୟ ଉପରେ ଯେତେବେଳେ ଅସତ୍ୟ ଉପରେ ସତ୍ୟ ଜୟ ହେଇଥିଲା, ସେତେବେଳେ ଇଏ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିପାଇଁ ରାବଣ ପୋଡ଼ିର ଏକ ଗୁରୁତ୍ୱ ରହିଥିବା କଥା କୁହାଯାଏ। କିନ୍ତୁ ଆଜିର ସମାଜରେ ସେ ଗୁରୁତ୍ୱ, ରାବଣ ପୋଡ଼ିର ସେ ମହତ୍ଵ ବାସ୍ତବ ରୂପ ନେଇପାରୁନି।
ଏହାର ପଛରେ କାରଣ ରହିଛି, ଆମେ ବୁଝିପାରୁନୁ ଯେ ରାବଣ କିଏ। ଆମେ ବୁଝିଛେ ସେଇ ତ୍ରେତୟା ଯୁଗର ଯାହାର ଦଶମୁଣ୍ଡ ରାବଣ, ସେ ରାବଣ ଆଜି ପର୍ଯ୍ୟନ୍ତ ବଞ୍ଚିଛି। କାରଣ ଯେତେବେଳେ ରାବଣକୁ ରାମ ବଦ୍ଧ କଲେ, ଖିଞ୍ଚ ସରାସନ ଶ୍ରବଣ ଲାଗି ଛୋଡ଼େ ବାନ 31, ରଘୁନାୟକ ସାୟକ ଚଲେ ମାନହୁ କାଲ ଫନୀଶ। ଶ୍ରୀରାମଚରିତ ମାନସରେ ତୁଳସୀ କହିଲେ 31ଟା ବାଣ ନିକ୍ଷେପ କଲେ। କେଉଁଠିକି ନା ରାବଣର ନାଭିକି ନିକ୍ଷେପ କଲେ। ତାହେଲେ ରାବଣ ପ୍ରଶ୍ନ ଏଠି ଉଠିଲା, ରାବଣ କିଏ? ନା ରାବଣ ସମାଜରେ ଆଜି ଅଦ୍ୟାବଧି ମଧ୍ୟ ବଞ୍ଚିଛି, କାରଣ ତାର ବିନାଶ କେବେ ନୁହେଁ। ନା କିଏ ରାବଣ? ନା ମାନଇ ଗୁରୁ ପିତୁ ନହିଁ ଦେବା, ଯିଏ ଗୁରୁ ଆଉ ଗୁରୁଜନକୁ ମାନେନି, ପିତା ମାତାଙ୍କୁ ମାନେନି, ଯିଏ ନାରୀକି ସମ୍ମାନ ଦିଏନି, ଯାହା ମନରେ ଦର୍ପ ଥାଏ, ଯାହା ମନରେ ଅହଙ୍କାର ଥାଏ, ଯାହା ମନରେ ଗର୍ବ ଥାଏ, ମାନହି ଗୁରୁ ପିତୁ ନହିଁ ଦେବା, ସାଧୁ ସନ୍ଥନ କରାବନ ସେବା, ଜିନ୍ନକେ ଇହ ଆଚରଣ ଭବାନୀ, ଜାନଉ ତେ ନିଶିଚର ସବ ପ୍ରାଣ। ଏଇମାନେ ସଂସାର ହେଉଛନ୍ତି ରାବଣ, ଯିଏ ହେଉଛି ସମାଜକୁ ଏକ କୁସମାଜରେ ପରିଣତ କରେ, ଯିଏ ସମାଜରେ ଧର୍ମ ରକ୍ଷା କରିବା ପରିବର୍ତ୍ତେ ଅଧର୍ମକୁ ଯିଏ ପ୍ରୋତ୍ସାହନ ଦିଏ, ସେ ହେଉଛି ସମାଜରେ ରାବଣ। ଇଏ ବାର୍ତ୍ତା ଆମକୁ ଜଣାଉଛି ନା ରାବଣ କ'ଣ କରିଥିଲା, ଏମିତି କି କାର୍ଯ୍ୟ କି ତାକୁ ଆମେ ପ୍ରତିବର୍ଷ ଏମିତି ଦହନ କରୁଛେ? ନା ରାବଣ ହେଉଛି ନାରୀ ଉପରେ ଗୋଟିଏ ଯେଉଁ ଆପଣ ଦେଖୁଛେ ସୀତାଙ୍କ ହରଣ କରିଥିଲା। ଏଇ କାରଣରୁ ପ୍ରଭୁ ରଘୁପତି ରାମ ରାବଣକୁ ବିନାଶ କଲେ। କାହିଁକି ନା ନାରୀକି କାହିଁକି, ନାରୀକି କାହିଁକି ହରଣ କଲେ, ବିନାଶ କଲେ? ନା ସଂସାରରେ ଆପଣ ଦେଖିବେ ଯେଭଳି ଭାବରେ ଦୁଷ୍ଟକୁ ନିବାର କରିବା ପାଇଁ ପ୍ରଭୁ ବି ଅବତାର ନିଅନ୍ତି, ଏମିତି ବେଳେବେଳେ ହୁଏ ପ୍ରଭୁ ମଧ୍ୟ ଗୋଟିଏ ଗୋଟିଏ ଜାଗାରେ ହାରିଯାଆନ୍ତି, ସେ ଜାଗାରେ ମାଆଙ୍କୁ ବି ଆସିବାକୁ ପଡ଼େ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯେତେବେଳେ ପ୍ରଭୁ ରାବଣକୁ ବିନାଶ କରିବା ପାଇଁ ଆସିଲେ, ମା କହିଲେ ବର୍ତ୍ତମାନ ମୁଁ ଯିବି। ନା ନାଇଁ, ତୁମର ଆବଶ୍ୟକ ନାହିଁ, ମୁଁ ଯାଇକରି ରାବଣକୁ ବିନାଶ କରିବି। ନା ମୁଁ ପୁରା ଶକ୍ତି ରୂପରେ ଯିବି, ଆପଣ କିଭଳି ଭାବରେ ବିନାଶ କରିବେ ଯାଆନ୍ତୁ। ସେତେବେଳେ ଆପଣ ଦେଖିବେ ରାବଣକୁ ବିନାଶ କରିବା ପାଇଁ ମାନେ ପ୍ରଭୁ ରାମ ପୂଜା କଲେ ମାଆକୁ। କାରଣ ମାତୃ ଇଏ ଜଗତ ହେଉଛି ମାତୃକେନ୍ଦ୍ରିକ। ଆମେ ସମସ୍ତେ ଯିଏ ମାନ୍ୟତା ସେବ୍ୟତେ ଇତି ମାତା, ଯିଏ ଜଗତର ସମସ୍ତ କଥା କରାଏ, ଯିଏ ବି ମାନେ ପ୍ରଭୁଙ୍କୁ ବି ଜନ୍ମ ଦିଏ, ଯାହାକୁ କହୁଛନ୍ତି ଯିଏ ଅବତାର ନେଇକି ସଂସାରରେ ସମସ୍ତ ଧର୍ମ ରକ୍ଷା କରେ, ତାଙ୍କୁ ମଧ୍ୟ ଯିଏ ଜନ୍ମ ଦେଇପାରେ, ଯାହାର ଅଧିକାର ଅଛି, ସେ ମା। ସେ ମାଆକୁ ଯେତେବେଳେ ବିପତ୍ତି ପଡ଼ିଯାଏ, ସେ ମାଆକୁ ଯେତେବେଳେ ଅତ୍ୟାଚାର ହେଇଯାଏ, ସେ ମାଆକୁ ଯେତେବେଳେ ବିପତ୍ତି ପଡ଼ିଯାଏ, ସେତେବେଳେ ପ୍ରଭୁ ନିଜେ ହେଉଛି ବିନାଶ କରିବା ପାଇଁ ମାନେ ଧରାପୃଷ୍ଠକୁ ଆସନ୍ତି। ଏବଂ ମା ମଧ୍ୟ ଏଭଳି ଭାବରେ ଯେମିତି ପ୍ରଭୁଙ୍କର ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ଦଶ ଅବତାର ଅଛି, ସେଭଳି ଭାବରେ ମାଆଙ୍କର ମଧ୍ୟ ଦଶ ଅବତାର ଅଛି। ତାହା ମଧ୍ୟ ଦଶ ଅବତାରରେ ମା ବିଭିନ୍ନ ପ୍ରକାର ଯୁଗରେ ମଧ୍ୟ ବିଭିନ୍ନ ପ୍ରକାର ରାକ୍ଷସମାନଙ୍କୁ ବଦ୍ଧ କରନ୍ତି। କାହିଁକି ମା ହେଉଛି ସର୍ବସହା, ସେ ସବୁ ସହିପାରେ। ଆପଣ ଦେଖିବେ ମା ଯେଉଁ କାମ କରିବ ବାପା ସେ କାମ କରିପାରିବନି, ବାପା ଯେଉଁ କାମ କରିବ ମା ସେ କାମ କରିପାରିବନି।
ଏ ପୁଅଟିଏ ଦେଖିବ, ଛୋଟ ପୁଅଟି, ସେ ମାଆକୁ ଯେତିକି ସ୍ନେହ କରିବ, ବାପାକୁ ଦେଖିଲେ ଟିକେ ଭୟ କରିବ। କାରଣ ମା ହେଉଛି ବେଳେବେଳେ ଏତେ ଶାନ୍ତ, କିନ୍ତୁ ବେଳେବେଳେ ଏତେ ଉଗ୍ର ହେଇଯାଏ ଯେ ସର୍ବସହା ହେଇଯାଏ। ଇଏ ହେଉଛି ଦୁର୍ଗା ପୂଜା, ମାନେ ଇଏ ହେଉଛି 10ଟା, କାରଣ ଦଶହରା 10ଟା କଥାକୁ ଯିଏ ହେଉଛି ସମସ୍ତକୁ ଯିଏ ଜିଣିଯାଏ, ଇଏ 10ଟା କଥାକୁ ଯିଏ ମାନେ ସଦା ସର୍ବଦା ନିଜର ଅକ୍ତିଆରରେ ରଖେ, ଇଏ 10ଟା କଥାକୁ ଯିଏ ମାରିଦିଏ, ସେଇଥିପାଇଁ ୟା ନାଁ ହେଉଛି ଦଶହରା। ଯିଏ ଜଗତରେ କ'ଣ କ'ଣ ମାରିଦିଏ ନା, ଯିଏ ଦୁଃଖକୁ ବିନାଶ କରେ, ସୁଖ ପ୍ରଦାନ କରେ, ଯିଏ ଗର୍ବକୁ ବିନାଶ କରେ, ନିଖରବ ହେଇଯାଏ, ଯାହା ପାଖରେ ଗର୍ବ ନାହିଁ, ଯିଏ ଗର୍ବକୁ ସଦା ସର୍ବଦା ବିନାଶ କରେ। ଅତି ଗର୍ବେ ହତ ଲଙ୍କା, ଅତି ମାନେ ଦୁର୍ଯ୍ୟୋଧନ ବିନାଶ ହେଲେ ଅତି ମାନରେ। ସେଇଥିପାଇଁ ଅତି ଗର୍ବ ଯେତେବେଳେ ଲଙ୍କାଧୀଶ ରାବଣ କଲେ, ତାଙ୍କ ଜୀବନରେ ସମସ୍ତ ଥିଲା, ପାଣ୍ଡିତ ଥିଲା, ସମସ୍ତ ଗୁଣ ଥିବା ସତ୍ତ୍ୱେ ଯେତେବେଳେ ଗୋଟେ ନାରୀ ଉପରେ ଏଭଳି ଭାବରେ କୁନିକ୍ଷେପ କଲେ, ଏଇ କାରଣରୁ ଆଜି ଆମେ ବିନାଶ କରୁଛେ। ଇଏ ଜଗତ, ଇଏ କନକ ଭବ୍ୟ ପରଦା ଉପରେ ଏତିକି ଶିଖିବା କଥା, ଆମେ ଏତିକି ବାର୍ତ୍ତା ଦେବାକୁ ଚାହୁଁଛୁ। କହିଲେ ରାବଣ ଯେଭଳି ଭାବରେ ଭଗବାନ କହିଲେ ତା ନାଭିରେ ଅମୃତ ରହିଛି, ତାକୁ ଶର ମାରିଲେ ବିନାଶ ହେବ, ସେଇଭଳି ଭାବରେ ଇଏ ପ୍ରତ୍ୟେକ ଜୀବ ଭିତରେ ଏଇ ଯେଉଁ ରାବଣର ଗୁଣ ଅଛି, ଏଇ ଯେଉଁ ରାବଣର ସ୍ୱଭାବ ଅଛି, ତାକୁ ବିନାଶ କରିବାକୁ ପଡ଼ିବ। ନା କିମରି ନା ତୁମ ଭିତରେ ରାମ ଅଛି, ତୁମ ଭିତରେ ବି ରାବଣ ଅଛି। ଭଗବାନ ଯେଭଳି ଭାବରେ ଗୀତାରେ କହିଲେ ତୁମରି ଭିତରେ ସବୁ ଅଛି, ତୁମେ କାହାକୁ ଡାକନି ମାରିବା ପାଇଁ, ତୁମ କିଏ ଶର ମାରିବା ଦରକାର ନାହିଁ।